ମାଆକୁ ମାରି ତ ଦେଲା, ଆଉ ଜଗିଥିଲା, ମାରିଦେଲା। ଆଉ ଫାଶୀ ହେଇଯାଉ ତାକୁ, ଫାଶୀ ହେଇଯାଉ, ଫାଶୀ ହେଇଯାଉ। କଣ ପୁଅ ଆଉ କରିବ ହବ? ବଞ୍ଚିଲା ଲୋକଟାକୁ ମାରିଦେଲା, ଆଉ ବଞ୍ଚିଲା ଲୋକଟାକୁ ମାରିଦେଲା ସେ ଚଟପଟ। ଘଟଣା କ'ଣ, ସେ ତ ରାଗିକିନି ଥିଲା ଏମିତି ଘରେ, ଆଉ 5:30 ବେଳେ ମାରିକିନି ତାକୁ ସେପଟେ ନେଇ ପକେଇ ପୋଡ଼ିଦେଲା ଆଉ ନିଆଁ ଲଗେଇକିନି। ଆଉ କ'ଣ କରିବ? ମାରିଛି ଧକ୍କା, କାନ୍ଥରେ ବାଡ଼େଇ ହେଇକିନି ପଡ଼ିଗଲା ପରେ ରେଡ଼ିଓରେ ପିଟି ଦେଇଛି ବାହାରେ ମୁଣ୍ଡକୁ, ତାପରେ ନେଇ ପକେଇ ନିଆଁ ଲଗେଇ ଦେଇଛି। ଆଉ ଆମେ ଜାଣିନୁ, ଏଠି ହୋ ହାଲ୍ଲା ହେଲା, ଲୋକମାନେ ଦୌଡ଼ିକିନି ସେଠୁ ଆଇଲା ବେଳକୁ ଜାଣିଲୁ ସଇଲାନି। ଲୋକ କବାଟ ଖୋଲିକିନି ପାଣି ଫାଣି ପକେଇ ନିଭିଆ ନିଭି କଲେ ସବୁ। ସେ ଏଇଠି ଥିଲା ଘରେ ଭିତରେ। ଗାଡ଼ି ଚଲାଏ, ଆଉ ଯାଉନାହିଁ କୁଆଡ଼େ, 8-10 ବର୍ଷ ହବ ଖାଲି ବେକରେ ପଡ଼ିକିନି ରହିକିନି ମାରିକିନି ଖାଉଛି। ନିଶା କରେ, ନିଶା କରି ଏମିତି ହେଲା। ଘର ଘରଟାକୁ ବି କରେଇ ଦଉନି, 5 ବର୍ଷ ହେଲାନି ସେ ଏମିତି ବଇଛି। ଯୁଆଡ଼େ ଯାହା କଲା ବେଳକୁ ତାକୁ ଆସି ବାଡ଼େଇ ଭାଙ୍ଗିଦେଲା। ନିଶାରେ ଆଉ କାହିଁକି କଣ ମୁଣ୍ଡ କାହିଁ ଖରାପ ହବ? ମୁଣ୍ଡ ଖରାପ ଯେଉଁ ଲୋକର ହବ, ସିଏ ଘର ଦ୍ୱାର ବାପା ମାଆଙ୍କୁ ବାଡ଼େଇବ, ବୁଲିବ ତ କୁଆଡ଼େ ଯାଇକିନି? ଆଉ ସିଏ ବା ଘରେ ରହିକିନି ତିନି ଜଣ ଝଣ୍ଡକା ଦେଇ ମାରୁଛି। ଗାଡ଼ି ଚଲାଏ, ହଁ, ଏ ସବୁ ଗାଡ଼ି ଚଲେଇ ଜାଣିଛି। ମାରିଲା, ପଇସା ଦେ, ନହେଲେ ନାହିଁ ମାରିଦେବି। ମାଇଲା, ପଇସା ନାହିଁ, ମାରିଦେଲା। ଆଉ କ'ଣ? ସବୁଦିନେ ବାବୁ ସିଏ ଝଗଡ଼ା କରେ, ପଇସା ସବୁଦିନେ ମାଗେ, ସବୁଦିନେ ଝଗଡ଼ା ହୁଏ। ତାଙ୍କ ମା ନିଶା ପାଣି ତ ଖାଏ, ଆଉ କ'ଣ ଆଉ ତାଙ୍କୁ କହିମି? ମାଆକୁ ମାରି ତ ଦେଲା, ଆଉ ଜଗିଥିଲା, ମାରିଦେଲା। ଆଉ ଫାଶୀ ହେଇଯାଉ ତାକୁ, ଫାଶୀ ହେଇଯାଉ, ଫାଶୀ ହେଇଯାଉ। କଣ ପୁଅ ଆଉ କରିବ ହବ? ବଞ୍ଚିଲା ଲୋକଟାକୁ ମାରିଦେଲା, ଆଉ ବଞ୍ଚିଲା ଲୋକଟାକୁ ମାରିଦେଲା ସେ ଚଟପଟ କରି। ବାହାଘର କେମିତି କରିବ? ନିଶା ଖାଇ ମାମୁକୁ
ନିଆଁ ଲଗେଇ ଘରଟା।